ଆମେ ପାଷ୍ଟ ସିମ୍ପଲର ଗଠନ ଓ ବ୍ୟବହାର ଜାଣିସାରିଛେ। ଆସ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍ ସମ୍ବନ୍ଧରେ ଜାଣିବା। Past progressive. Formula of past progressive: subject plus was or were plus verb in ing. Present progressive ପରି ସବଜେକ୍ଟ ପରେ ୱାଜ୍ କିମ୍ବା ୱେୟାର ସହ ଭର୍ବରେ ଆଇଏନ୍ଜି ଯୁକ୍ତ ହୋଇ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ଗଠନ କରାଯାଏ। Like the present progressive, the verb in the past progressive is in the ing form and takes was or were before it depending on the subject. First person ଏବଂ ଥାର୍ଡ ପର୍ସନ ସିଙ୍ଗୁଲାରରେ ୱାଜ୍ ବ୍ୟବହାର କରାଯାଉଥିବା ବେଳେ ଅନ୍ୟତ୍ର ୱେୟାର ବ୍ୟବହାର କରାଯାଇଥାଏ। ନେଗେଟିଭରେ ୱାଜ୍ ୱେୟାର ପାଖରେ not ଲାଗୁଥିବା ବେଳେ ଇଣ୍ଟରଗେଟିଭରେ ୱାଜ୍ ୱେୟାରକୁ ଆଗକୁ ଆଣି ଇଣ୍ଟରଗେଟିଭ ସେଣ୍ଟେନ୍ସ ଗଠନ କରାଯାଇଥାଏ। ଆଫର୍ମେଟିଭ, ନେଗେଟିଭ, ଇଣ୍ଟରଗେଟିଭ। ମୁଁ, ସେ କାମ କରୁଥିଲେ। ଆମ୍ଭେମାନେ, ସେମାନେ, ତୁମେ, ତୁମ୍ଭେମାନେ କାମ କରୁଥିଲ। ମୁଁ, ସେ କାମ କରୁନଥିଲେ। ଆମ୍ଭେମାନେ, ସେମାନେ କାମ କରୁନଥିଲେ। ମୁଁ, ସେ କାମ କରୁଥିଲେ କି? ଆମ୍ଭେମାନେ, ସେମାନେ, ତୁମେ, ତୁମ୍ଭେମାନେ କାମ କରୁଥିଲ କି? ଆସ ଜାଣିବା ପାଷ୍ଟ ପ୍ରୋଗ୍ରେସିଭର ବ୍ୟବହାର ଉପରେ। Use of past progressive. ଅତୀତର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଚାଲୁ ରହିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଏ। We use the past progressive to talk about the action or event that was going on or was in progress at a particular time in the past or over a long time. I was taking my breakfast at 8 a.m. yesterday. ମୁଁ ଗତକାଲି ସକାଳ 8ଟାରେ ଜଳଖିଆ କରୁଥିଲି। ଜଳଖିଆ କାର୍ଯ୍ୟ ଚାଲୁ ରହିଥିଲା। ଆସ ଆଉ ଦୁଇଟି ବାକ୍ୟ ଦେଖି ବୁଝିବା। I was eating a cake at that time. Eating was going on. ସେ ସମୟରେ ମୁଁ ଏକ ପିଠା ଖାଉଥିଲି। ଖାଇବା କାର୍ଯ୍ୟ ଚାଲୁ ରହିଥିଲା, ଚାଲିଥିଲା। କିନ୍ତୁ I ate a cake, ମୁଁ ଏକ ପିଠା ଖାଇଲି। ଅର୍ଥ eating was complete and over. Remember, we use the past simple to talk about a completed action in the past, whereas we use the past progressive to talk about an action in progress in the past. ଅତୀତରେ ଚାଲୁ ରହିଥିବା କାର୍ଯ୍ୟ ବା ପାଷ୍ଟ ପ୍ରୋଗ୍ରେସିଭ। ଆଉ କିଛି ବାକ୍ୟ ଆସ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। I was waiting for you in the morning. ସକାଳେ ମୁଁ ତୁମକୁ ଅପେକ୍ଷା କରିଥିଲି। ଅପେକ୍ଷା କାର୍ଯ୍ୟ ଚାଲୁ ରହିଥିଲା। She was having her lunch at 10. ସେ 10ଟା ବେଳେ ମଧ୍ୟାହ୍ନ ଭୋଜନ କରୁଥିଲେ। ଖାଇବା କାର୍ଯ୍ୟ ଚାଲୁ ରହିଥିଲା। What were you doing last evening? ଗଲା ସନ୍ଧ୍ୟାରେ ତୁମେ କ'ଣ କରୁଥିଲ? କରିବା କାର୍ଯ୍ୟଟି ଚାଲୁ ରହିଥିଲା। It was raining all night. ରାତି ସାରା ବର୍ଷା ହେଉଥିଲା। ବର୍ଷା ଜାରି ରହିଥିଲା। ବର୍ତ୍ତମାନ ମୁହୂର୍ତ୍ତ ଜଡ଼ିତ ବାରମ୍ବାର ଘଟୁଥିବା ଅରୁଚିକର କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର ହେଉଥିବା ବେଳେ ଅତୀତରେ ବାରମ୍ବାର ଘଟୁଥିବା ଅରୁଚିକର କାର୍ଯ୍ୟ ପାଇଁ ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଇଥାଏ। We also use the past progressive to talk about action, especially unpleasant ones that took place repeatedly in the past. We use the adverb always with such actions. My neighbor was always asking for help. My younger brother was always disturbing me at study. ସଦାସର୍ବଦା ବିରକ୍ତିକର ଭାବ ସୃଷ୍ଟି କରୁଥିବା କାର୍ଯ୍ୟ। ଏହିପରି ବାରମ୍ବାର ଘଟୁଥିବା ଅରୁଚିକର କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ଅତୀତରେ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରାଯାଇଥାଏ। ଅତୀତରେ ଚାଲୁ ରହିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ କିପରି ବ୍ୟବହାର କରାଯାଇଥାଏ, ଏହାର ଷ୍ଟ୍ରକ୍ଚରର ବ୍ୟବହାର ସମ୍ବନ୍ଧରେ ଆମେ ଜାଣିଲେ। ଆସ ଜାଣିବା ଅତୀତର ଦୁଇଟି ଘଟଣା ବା କାର୍ଯ୍ୟ ସହ ପାଷ୍ଟ ପ୍ରୋଗ୍ରେସିଭର ସମ୍ପର୍କ ସମ୍ବନ୍ଧରେ। ଏହି କ୍ଷେତ୍ରରେ ଦୁଇଟି ବାକ୍ୟକୁ when, while, as, just as, just when ଇତ୍ୟାଦି ଦ୍ୱାରା ଯୋଗ କରାଯାଇଥାଏ। If two actions were going on in the past at the same time, we use the past progressive for both the actions. ଅତୀତରେ ଏକା ସମୟରେ ଚାଲୁ ରହିଥିବା ଦୁଇଟି କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରାଯାଏ। My sister was watching TV while I was reading a book. ମୁଁ ବହି ପଢ଼ୁଥିବା ବେଳେ ମୋ ଭଉଣୀ ଟିଭି ଦେଖୁଥିଲା। ବହି ପଢ଼ିବା ଏବଂ ଟିଭି ଦେଖିବା ଦୁଇଟି କାର୍ଯ୍ୟ ଅତୀତରେ ଚାଲୁ ରହିଥିଲା। ଏଣୁ ଦୁଇଟି କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରାଯାଇଛି। While the teacher was teaching, the students were listening to him. ଶିକ୍ଷକ ପଢ଼ାଉଥିବା ବେଳେ ପିଲାମାନେ ବା ଛାତ୍ରମାନେ ଶୁଣୁଥିଲେ। ଦୁଇଟି କାର୍ଯ୍ୟ, ପଢ଼ାଇବା ଏବଂ ଶୁଣିବା, ଏକା ସମୟରେ ଚାଲୁ ରହିଥିଲା। The mother was watching the baby while it was playing. ପିଲାଟି ଖେଳୁଥିବା ବେଳେ ତା ମା ତାକୁ ଜଗି ରହିଥିଲା। ଖେଳିବା ଏବଂ ଜଗିବା ଦୁଇଟି କାର୍ଯ୍ୟ ଚାଲୁ ରହିଥିଲା। What were you doing when I was working? ମୁଁ କାମ କରୁଥିବା ବେଳେ ତୁମେ କ'ଣ କରୁଥିଲ? ଦୁଇଟି କାର୍ଯ୍ୟ ଚାଲୁ ରହିଥିଲା। I was cleaning my room when my mother was cooking. ମୋ ମା ରାନ୍ଧୁଥିବା ବେଳେ ମୁଁ ଘର ସଫା କରୁଥିଲି। ରାନ୍ଧିବା କାର୍ଯ୍ୟ ଏବଂ ଘର ସଫା କରିବା କାର୍ଯ୍ୟ, ଏହି ଦୁଇଟି କାର୍ଯ୍ୟ ଏକା ସମୟରେ ଅତୀତରେ ଚାଲୁ ରହିଥିଲା। ଏଣୁ ଉଭୟ କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଏ। We use the past progressive for the longer action and past simple for the shorter action that took place in the middle of the longer action when both the actions relate to the past. ଅତୀତରେ ଚାଲୁ ରହିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଉଥିବା ବେଳେ ଚାଲୁ ରହିଥିବା କାର୍ଯ୍ୟ ମଧ୍ୟରେ ଘଟୁଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରାଯାଏ। Pradeep fell down when he was climbing the steps. ପାହାଚ ଚଢ଼ୁଥିବା ବେଳେ ସେ ତଳେ ପଡ଼ିଗଲା। ଏଠାରେ ଚାଲୁ ରହିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର ହେଉଥିବା ବେଳେ କାର୍ଯ୍ୟ ମଧ୍ୟରେ ଘଟୁଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ ବ୍ୟବହାର ହୋଇଛି। Father came in when I was singing. ମୁଁ ଗୀତ ଗାଉଥିବା ବେଳେ ବାପା ଚାଲି ଆସିଲେ। ଗୀତ ଗାଇବା କାର୍ଯ୍ୟ ଚାଲୁ ରହିଥିଲା, ଏଣୁ ପାଷ୍ଟ ପ୍ରୋଗ୍ରେସିଭ ହୋଇଛି ଏବଂ ଗୀତ ଗାଇବା ଚାଲୁ ରହିଥିବା ବେଳେ ହଠାତ୍ ବାପା ଚାଲି ଆସିଲେ, ଏଣୁ ବାପାଙ୍କ ଆଗମନକୁ ବା ଆସିବାକୁ ପାଷ୍ଟ ସିମ୍ପଲ କରାଯାଇଛି। While I was bathing, the telephone rang. ମୁଁ ଗାଧୋଉଥିବା ବେଳେ ଟେଲିଫୋନ୍ ବାଜିଲା, ରିଙ୍ଗ ହେଲା। ଗାଧୋଇବା କାର୍ଯ୍ୟ ଚାଲୁ ରହିଥିବା ମଧ୍ୟରେ ଟେଲିଫୋନ୍ଟି ରିଙ୍ଗ ହେଲା। ସେହିପରି when I was looking at the sky, I saw an aeroplane. ମୁଁ ଆକାଶକୁ ଚାହିଁ ରହିଥିବା ବେଳେ ଉଡ଼ାଜାହାଜଟିକୁ ଦେଖିଲି। ଚାହିଁବା କାର୍ଯ୍ୟଟି ଚାଲୁ ରହିଥିବା ବେଳେ ଉଡ଼ାଜାହାଜଟି ଦେଖିଲି। But remember, if one thing happens after another in a sequence, then we use the simple past for both the actions. ଅତୀତରେ କ୍ରମାନ୍ୱୟରେ ଘଟୁଥିବା ଦୁଇଟି କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ ବ୍ୟବହାର କରାଯାଏ। ଏକ ସମୟରେ ଘଟି ସମାପ୍ତ ହେଉଥିବା ଦୁଇଟି କାର୍ଯ୍ୟ। The students stood up when the teacher came in. ଯେତେବେଳେ ଶିକ୍ଷକ କ୍ଲାସକୁ ଆସିଲେ, ପିଲାମାନେ ଠିଆ ହେଲେ। ଦୁଇଟି କାର୍ଯ୍ୟ, ଶିକ୍ଷକ ଆସିବା ଏବଂ ଛାତ୍ରମାନେ ଠିଆ ହେବା, ଏକ ସଙ୍ଗରେ ସଂଘଟିତ ହୋଇ ସମାପ୍ତ ହୋଇଛି। ସେହିପରି when I opened the door, I saw our teacher standing at the door. କବାଟ ଖୋଲିବା ବେଳେ ଶିକ୍ଷକ ଠିଆ ହୋଇଥିଲେ। ଦୁଇଟି କାର୍ଯ୍ୟ ଏକ ସମୟରେ ସଂଘଟିତ ହୋଇଛି। The audience clapped when the speech finished. ଭାଷଣ ଶେଷ ହେବା ସଙ୍ଗେ ସଙ୍ଗେ ତାଳି ବାଜିଲା। ଦୁଇଟି କାର୍ଯ୍ୟ ଏକ ସମୟରେ ଆରମ୍ଭ ଓ ଶେଷ ହୋଇଛି। That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.